ଆକାଉଣ୍ଟ କୋପରେଟିଭ କ୍ରେଡିଟ ସୋସାଇଟି ଲିମିଟେଡର 54ତମ ଜେନେରାଲ ବଡି ମିଟିଂ ଅନୁଷ୍ଠିତ। ଆକାଉଣ୍ଟ କୋପରେଟିଭ କ୍ରେଡିଟ ସୋସାଇଟି ତାର 54ତମ ସାଧାରଣ ପାରିଷଦିକ ବୈଠକ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭୁବନେଶ୍ୱର ଏବଂ ପୁରୀ ଶାଖାର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସୋସାଇଟିର ରାଜ୍ୟ ସଭାପତି ଶ୍ରୀ ନାଗେଶ୍ୱର ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ସୋସାଇଟିର ସୁଗମ ପରିଚାଳନା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ଆରମ୍ଭରେ ସଭାପତି ଶ୍ରୀ ରାଓ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ମଙ୍ଗଳାଚରଣ ଧ୍ୱନିରେ ବୈଠକକୁ ଉଦ୍ଘାଟନ କରିଥିଲେ। ଗତ 2 ବର୍ଷ ମଧ୍ୟରେ ପରଲୋକ ଗମନ କରିଥିବା ସଭ୍ୟମାନଙ୍କ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ତାଙ୍କ ସ୍ୱାଗତ ଭାଷଣରେ ସୋସାଇଟିରେ ସଭ୍ୟମାନଙ୍କୁ ସ୍ୱାଗତ କରିବା ସହ ସୋସାଇଟିକୁ ସଠିକ୍ ଭାବରେ ପରିଚାଳନା ପାଇଁ ସଭ୍ୟମାନଙ୍କ ସହଯୋଗ କାମନା କରିଥିଲେ। ସୋସାଇଟିର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶରତ ଚନ୍ଦ୍ର ନାୟକ ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ ସମ୍ପର୍କରେ ବିବରଣୀ ପାଠ କରିଥିଲେ, ଯାହାକୁ ଜେନେରାଲ ବଡି ଅନୁମୋଦନ କରିଥିଲା। ପୁନଶ୍ଚ 2017, 18, 19, 20 ବର୍ଷ ପାଇଁ ବାର୍ଷିକ ରିପୋର୍ଟ ପ୍ରଦାନ କରିବା ସହିତ ଅସ୍ଥାୟୀ ଆକାଉଣ୍ଟକୁ ପରିଚାଳନା ନିର୍ଦ୍ଦେଶ ପାଠ କରିଥିଲେ, ଯାହା ଜେନେରାଲ ବଡି ଦ୍ୱାରା ଅନୁମୋଦିତ ହୋଇଥିଲା। ବୈଠକରେ ସାଧାରଣ ସଭ୍ୟମାନେ ସେମାନଙ୍କର ବିଭିନ୍ନ ଦାବି ବୋର୍ଡ ଅଫ୍ ଡାଇରେକ୍ଟରମାନଙ୍କୁ ଜଣାଇଥିଲେ, ଯାହା ବୋର୍ଡ ପାଖରେ ବିଚାରାଧୀନ ଅଛି। ବୈଠକ ଶେଷରେ ସଂଗଠନ ଉପାଧ୍ୟକ୍ଷ ଶ୍ରୀମତୀ ବୀଣା ମହାନ୍ତି ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକକୁ ଶ୍ରୀ ପୁରୁଷୋତ୍ତମ ନନ୍ଦ ପରିଚାଳନା କରିଥିଲେ ଏବଂ ତାଙ୍କୁ ଏଥିରେ ହରପ୍ରସାଦ ମହାପାତ୍ର ଏବଂ ବେଦବ୍ୟାସ କାଲୋ ସହଯୋଗ କରିଥିଲେ।